ମୟୂରଭଞ୍ଜ ଉଦଳା ଥାନା ଅମ୍ବିକାଦେଇପୁର ଗାଁରେ ଗାଁ ଲୋକଙ୍କ କବଳରୁ ବନ କର୍ମଚାରୀଙ୍କୁ ଉଦ୍ଧାର କରାଯାଇଛି। ଶିମିଳିପାଳ ଭିତରେ ବସବାସ କରୁଥିବା ଲୋଧା ସମ୍ପ୍ରଦାୟ ପରିବାରକୁ ଉଚ୍ଛେଦ ନେଇ ଦାବି କରି ଆସୁଥିଲେ ଗାଁ ଲୋକ। ହେଲେ ବିଭାଗୀୟ ଅଧିକାରୀ ଏହା ଶୁଣୁନଥିଲେ। ଶେଷରେ ଆଜି ଗାଁକୁ ଅଖଣ୍ଡ ଶିକାର ସଚେତନତା ପାଇଁ ଆସିଥିବା ବେଳେ ବନ ବିଭାଗ ଅଧିକାରୀ ଏବଂ କର୍ମଚାରୀଙ୍କୁ ଗାଁରେ ଅଟକ ରଖିଥିଲେ ଗ୍ରାମବାସୀ। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। ଖବର ପ୍ରସାରଣ ପରେ ଉପରସ୍ଥ ଅଧିକାରୀଙ୍କ ଗ୍ରାମବାସୀଙ୍କ ସହିତ ଆଲୋଚନା କରାଯାଇ ଜୋର ଜବରଦସ୍ତ କୋର ଅଞ୍ଚଳରେ ଘର କରି ରହିଥିବା ଲୋଧା ଜନଜାତିଙ୍କ ଘର ଭଙ୍ଗାଯାଇ କୋର ଅଞ୍ଚଳରୁ ବିଦା କରାଯାଇଛି। ଘଟଣା ଘଟିବା ପରେ ଏସ୍ସିଏଫ୍ ପହଞ୍ଚି ଜାଣିବାକୁ ପାଇଲେ ଘର ଥାଇ ମଧ୍ୟ ଜନଜାତି ଲୋକେ ଜାଗା ହାତେଇବା ଉଦ୍ଦେଶ୍ୟରେ ଘର କରିଥିଲେ। ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ସମସ୍ତ କର୍ମଚାରୀଙ୍କୁ ସନ୍ଧ୍ୟାରେ ଉଦ୍ଧାର କରାଯାଇଛି।